ଓ ହେ ଗୋପୀନାଥ ଯଦୁନାଥ ନାଥ ବନ୍ଧୁ, ହେ ଗୋପାଙ୍ଗନା ହୃଦୟ ଦୁଃଖ ନିବାର ସିନ୍ଧୁ, ହେ କେନ ଅପରାଧ କୁରୁତେ ଚ ପଦାରବିନ୍ଦେ, ହେ ତ୍ୟକ୍ତ୍ୱା କୃତ ବ୍ରଜ ବନ୍ଧୁଗଣ ମୂର୍ଚ୍ଛିତେନ, ତ୍ୟକ୍ତ୍ୱା କୃତ ବ୍ରଜ ବନ୍ଧୁଗଣ ମୂର୍ଚ୍ଛିତେନ। ଶ୍ୟାମ ସୁନ୍ଦର ମନ୍ଦର ଧାରୀ, ନାଗର ହୃଦୟ ମୋହନକାରୀ, ନାଗର ହୃଦୟ ଶ୍ୟାମ ସୁନ୍ଦର ମନ୍ଦର ଧାରୀ, ନାଗର ହୃଦୟ ମୋହନକାରୀ, ଭକ୍ତ ବତ୍ସଳ କୌସ୍ତୁଭଧାରୀ, ଗୋପିକା ନୟନ ଶୋଭା ବିହାରୀ, ଭକ୍ତ ବତ୍ସଳ କୌସ୍ତୁଭଧାରୀ, ଗୋପିକା ନୟନ ଶୋଭା ବିହାରୀ। ଜୟ ଜଗନ୍ନାଥ। ମୁଁ ସିଦ୍ଧେଶ୍ୱର ନାୟକ, ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ ଭାବେ ଆଜି ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ତଥା ଆଜି ପବିତ୍ର ଏହି ଭାରତୀୟ ପର୍ବ ମଧ୍ୟମରେ ଉତ୍କଳୀୟ ପର୍ବପର୍ବାଣୀ ମଧ୍ୟରେ ଅନ୍ୟତମ ଏହି ଦୋଳ ପୂର୍ଣ୍ଣିମା ଅବସରରେ, ଦୋଳଯାତ୍ରା ଅବସରରେ ଆଜି ସମସ୍ତଙ୍କୁ ଅଭିନନ୍ଦନ, ଅଭିବାଦନ, କୃତଜ୍ଞତା ଜ୍ଞାପନ ସହିତ ପ୍ରଣାମ କରୁଛି। ଦର୍ଶକ ବନ୍ଧୁ, ଆଜି ଉତ୍କଳବାସୀ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଏବଂ ଭାରତ ବାହାରେ ରହୁଥିବା ସମସ୍ତ ପ୍ରବାସୀ ଓଡ଼ିଆ ଭାଇ ଭଉଣୀ ମାଆମାନଙ୍କୁ ସତ୍ୟ ଡିଭୋସନାଲ ତରଫରୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ। ଆଜି ଅଭିନନ୍ଦନ ଜଣାଉଛି ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ସହିତ ଅଛନ୍ତି ଆମର ଏଇ ବନ୍ଧୁମାନ, ଯେଉଁମାନେ ମ୍ୟୁଜିକ୍ ପାର୍ଟିରେ ମୋ ସାଙ୍ଗରେ ସହଯୋଗ କରିଛନ୍ତି, ଆମ ଟିମ୍ର ବରିଷ୍ଠ କଣ୍ଠଶିଳ୍ପୀ ବିକ୍ରମ ସ୍ୱାଇଁ ମହୋଦୟ। ସମ୍ମାନ ଜଣାଉଛି ବିରାଟ ଗାଦିର ତୋଫାନ ବାବୁ ମହୋଦୟ। ସମ୍ମାନ ଜଣାଉଛି ତବଲା ବାଦକ ଓଡ଼ିଶାର ଅନ୍ୟତମ କଳାକାର ଚିତ୍ତରଞ୍ଜନ ମହାରଣା ମହୋଦୟଙ୍କୁ। ଆପଣଙ୍କର ଏଇ ଗୁପ୍ତେଶ୍ୱର ମହାଦେବଙ୍କ ଦରବାରରେ ଆମେ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଆସନ୍ତୁ ସେଇ ମହାନ ଗାଥା, ମହାନ କଥା, ପବିତ୍ର ସେଇ ଲୋକ ପରମ୍ପରା, ଲୋକ ସଂସ୍କୃତି, ଲୋକକଳା, ପୁରାଣ ବର୍ଣ୍ଣିତ ବିଭିନ୍ନ ପ୍ରକାର ଉଦାହରଣ ସ୍ୱରୂପ ଆମେ ଭଗବାନ ରାଧାକୃଷ୍ଣଙ୍କର ଏଇ ମହିମାକୁ ଗାନ କରିବା। ଜୟ ହୋ, ଜୟ ହୋ, ଜୟ ହୋ, ଜୟ ଜଗନ୍ନାଥ। ମାନନୀୟ ସଜ୍ଜନ ମଣ୍ଡଳୀ, ସେଦିନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଏହି ନ୍ୟାୟରେ ସେଦିନ ମାତା ସଚୀମାତାଙ୍କର ଗର୍ଭରୁ ଜନ୍ମଗ୍ରହଣ କରିଥିଲେ, ଆବିର୍ଭାବ ହେଇଥିଲେ। ଭଗବାନଙ୍କର କଳା ନେଇ ଯିଏ ଆସିଛନ୍ତି ପ୍ରଭୁ ଚୈତନ୍ୟ ମହାପ୍ରଭୁ ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଗୌଡ଼ୀୟ ଗୌଡ଼ୀୟ ମତାଲମ୍ବୀ ଭକ୍ତଗଣ ମହା ଆଡ଼ମ୍ବରରେ ପାଳନ କରନ୍ତି ତାଙ୍କର ଜନ୍ମ ଉତ୍ସବକୁ। ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ତଥା ସନ୍ନ୍ୟାସୀ ରୂପ ଗୋସ୍ୱାମୀ, ସନାତନ, କୃଷ୍ଣଦାସ ଆଦି ଷଡ଼ଗୋସ୍ୱାମୀ ଓ ବଳଦେବ ବିଦ୍ୟାଭୂଷଣଙ୍କ ପ୍ରଚେଷ୍ଟାରେ ଆମ ଉତ୍କଳରେ ରାଧା କୃଷ୍ଣଙ୍କର ଏଇ ଯେଉଁ ଶରତ ରାସ, ବସନ୍ତ ରାସ ଉତ୍ସବ ଅତ୍ୟନ୍ତ ପ୍ରାଣବନ୍ତ ହୋଇ ଉଠିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାତ୍ವಿକ ଦୋଳଯାତ୍ରା ସହିତ ମହିମାମୟ ଶ୍ରୀ ରାଧାକୃଷ୍ଣଙ୍କର ଆଡ଼ମ୍ବରପୂର୍ଣ୍ଣ ବିମାନ ଯାତ୍ରା ଓ ହୋଲି ପର୍ବ ଅତ୍ୟନ୍ତ ଚିତ୍ତାକର୍ଷକ ଉତ୍କଳୀୟ ପର୍ବାଣୀ ମଧ୍ୟରେ ଅନ୍ୟତମ। ହେ ସଜନ, ସ୍କନ୍ଦ ପୁରାଣ ବର୍ଣ୍ଣନାରୁ ଜଣାଯାଏ, ଶ୍ରୀକ୍ଷେତ୍ରରେ ଦୋଳବେଦୀରେ ଭଗବାନ ରାଧାକୃଷ୍ଣ ଦୋଳ ବିମାନ ଦୋଳି ଖେଳିବା ଉତ୍ସବକୁ ଦେଖିବାକୁ ସ୍ୱର୍ଗରୁ ଦେବାଦେବୀମାନେ ଶ୍ରୀକ୍ଷେତ୍ରକୁ ଧାଇଁ ଆସନ୍ତି ଓ ସ୍ୱର୍ଗର ଦେବଗଣଙ୍କ ସହିତ ହିରଣ୍ୟ ଗର୍ଭା ବ୍ରହ୍ମା, ବ୍ରହ୍ମାତ୍ମ ଭୂସୁର ଜ୍ୟେଷ୍ଠୀ ପରମେଷ୍ଟି ପିତାମହ, ହିରଣ୍ୟ ଗର୍ଭା ଲୋକେଶୁ ସ୍ୱୟଂଭୂ ଚତୁରାନନ, ସ୍ୱୟଂ ବ୍ରହ୍ମା ମଧ୍ୟ ସୃଷ୍ଟିକର୍ତ୍ତା, ସେ ମଧ୍ୟ ଆସନ୍ତି ମର୍ତ୍ତ୍ୟଧାମକୁ ଏଇ ଜାତ ଦେଖିବା ପାଇଁ। ମାନନୀୟ ସଜ୍ଜନ, ଶ୍ରୀ ଜଗନ୍ନାଥଙ୍କୁ ଦୋଳବେଶରେ ସଜ୍ଜିତ କରାଯାଇଥାଏ। ଦୋଳେଚ ଦୋଳ ଗୋବିନ୍ଦ ଚାପେଶୁ ମଧୁସୂଦନ। ଏଇ ଦୃଶ୍ୟକୁ ଦର୍ଶନ କଲେ ନ ପୁନର୍ଜନ୍ମର ଭବେତ, ମଣିଷ ମୁକ୍ତି ହେଇଯାଇଥାଏ। ମାନନୀୟ ସଜନ, ସେଦିନ ଏଇ ଦୋଳ ଉତ୍ସବର କଥା ଆଜି ପ୍ରାଚୀନ କବି କହୁଛନ୍ତି। କହିଲେ, ଯଶୋଦା ବୋଇଲେ ବାବୁ ଶୁଣ ରେ ଆତ୍ମଜ, ବାବୁ ଶୁଣ ରେ ଆତ୍ମଜ, ଗାଈମାନଙ୍କ ବନ୍ଦାଣ ଅଟେ ଆମ୍ଭ ଆଜ। ଗାଈମାନଙ୍କ ବନ୍ଦାଣ ଅଟେ ଆମ୍ଭ ଆଜ, ଗୋମାତାଙ୍କ ଜନ୍ମଦିନ ଅଟଇ ଯୁକତେ, ତେଣୁ କରି ଗୋପ ଲୋକେ ହୁଏ ଅଭିଲୋକେ। ଗୋମାତାଙ୍କ ଜନ୍ମଦିନ ଅଟଇ ଯୁକ। ଜୟ ହୋ, ଜୟ ହୋ, ଜୟ ହୋ। ତେଣୁ ଗୋମାତାମାନଙ୍କର ଜନ୍ମଦିନ ଦୋଳ ପୂର୍ଣ୍ଣିମାକୁ ମଧ୍ୟ ଶାସ୍ତ୍ର କହୁଛନ୍ତି। ଆସନ୍ତୁ ଏଇ ଦୋଳ ପର୍ବାର, ଦୋଳ ପୂର୍ଣ୍ଣିମାର, ଦୋଳ ପର୍ବର ଏଇ ମହିମା ବିସ୍ତାର କରିବା। ଜୟ ହୋ। ସଜ୍ଜନ ମଣ୍ଡଳୀ, ତେଣୁ ଆମ ଏଇ ଉତ୍କଳୀୟ ପରମ୍ପରାରେ ଗୋପାଳ ନୃତ୍ୟ, ଗୋପାଳଙ୍କର ଯେଉଁ ଲଉଡ଼ି ଖେଳ ହୁଏ, ଗୋପାଳ ଓଗାଳ, ଭାରି ସୁନ୍ଦର ସେଇ ଦୃଶ୍ୟ ଦେଖିବା ପାଇଁ। ସେଥିପାଇଁ ମହାପୁରୁଷ ପଞ୍ଚସଖା ମଧ୍ୟରୁ ଅନ୍ୟତମ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ଠୁଳ ଶୂନ୍ୟ ରାସରେ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହୁଛନ୍ତି, ଏଇ କଥାକୁ କର୍ଣ୍ଣରେ ଶୁଣିଲେ ଜୀବନ ହେଇଯାଇଥାଏ ଶତଧନ୍ୟ। ଆସନ୍ତୁ ଆମେ ସେଇ ଦ୍ୱାଦଶ ଗୋପାଳଙ୍କର କଥା ଶୁଣିବା। ଦ୍ୱାଦଶ ଗୋପାଳ ନାଚନ୍ତି ଧୀରେ, ଦ୍ୱାଦଶ ଗୋପାଳ ନାଚନ୍ତି ଧୀରେ, ପଦ୍ମକାନନ ମଣି ମଣ୍ଡପରେ, ପଦ୍ମକାନନ ମଣ ମଣ୍ଡପରେ, ହୁଳ ହୁଳି ହରି ବୋଲର ଗୋଳ ଶୁଣି ଭୟ ପାଉ ଅଛଇ କାଳ, ଦୂତି ଗୋ ପୁଚି ଖେଳର ଲୀଳା, ଦୂତି ଗୋ ପୁଚି ଏ ସାକ୍ଷାତ ଲେଖିଣ ଅଚ୍ୟୁତ ଭୋଳା, ସାକ୍ଷାତ।
ରାଧିକା ବୋଲନ୍ତି ଶୁଣ ଗୋ ସହି, ମୁଁ ରାଜ ଯେ ମାସେ ନୃପତ ନହିଁ। ସେ କିମ୍ପା ମୋ ଦେହେ ରୁଚି ରହିବ, ସବୁ ଗୋପୀଙ୍କର ତାଠାରେ ଭାବ। ଦୂତୀ ଗୋ ମୁହିଁ କଳଙ୍କ ଚିହ୍ନ, ଦୂତୀ ଗୋ ତାଙ୍କ ବିନୁ ମୁହିଁ ନ ଜାଣେ ଆନ, ହେ ତାଙ୍କ ବିନୁ ମୁହିଁ ନ ଜାଣେ ଆନ। ଦୂତୀ ଗୋ ମୁହିଁ କଳଙ୍କ ଚିହ୍ନ। ମୁଁ ତାର ମାଇଁ ସେ ଭଣଜା ମୋର, ମୁଁ ତାର ମାଇଁ ସେ ଭଣଜା ମୋର, ସେ କିମ୍ପା ରହିବ ମୋର ଶରୀର, ସେ କିମ୍ପା ରହିବ ମୋର ଶରୀର। ସେ ଅଟେ ସୁରତି ମୁଁ ଅଟେ ରତି, ସେ ଅଟେ ସୁରତି ମୁଁ ଅଟେ ରତି। ଦୂତୀ ଲଳିତା ଗୋ ବିଶାଖା ପ୍ରୀତି, ଦୂତୀ ଲଳିତା ଗୋ ବିଶାଖା ପ୍ରୀତି। ଦୂତୀ ଗୋ ତୁମ୍ଭେ ଆଣ ତାହାଙ୍କୁ, ଦୂତୀ ଗୋ ଏ ନବ କିଶୋର ସେ ଚଉବାହାଙ୍କୁ। ଦୂତୀ ଗୋ ତୁମ୍ଭେ ଆଣ ତାହାଙ୍କୁ, ଦୂତୀ ଗୋ।
ସେ ଚଉବାହାଙ୍କୁ
ଏହି ଉତ୍କଳୀୟ ପରମ୍ପରା ହେଉଛି ଏକ ସ୍ୱତନ୍ତ୍ର, ସୁନ୍ଦର ଏବଂ ଇଏ ହେଉଛି ଲାଳିତ୍ୟପୂର୍ଣ୍ଣ ଭାବ ଦେଶ। ଏ ଆଧ୍ୟାତ୍ମିକ ପରିବେଶକୁ ଆଜି ଜାଗରିତ କରିଛି ଏଇ ଉତ୍କଳୀୟର ପ୍ରାଚୀନ ଏଇ ଲୋକ ସଂସ୍କୃତି। ଜୟ ହୋ, ଜୟ ହୋ, ଜୟ ହୋ।